ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅନନ୍ତଗିରି ୱାଟରଫଲ୍ରେ, ଯାହାକି ବରଠାରୁ ଅଳ୍ପ କିଛି ଦୂରରେ ଅବସ୍ଥିତ। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟିରେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା ଅନନ୍ତଗିରି ୱାଟର। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆନନ୍ଦପୁର ୱାଟରଫଲ୍ରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ହେଉଛି ଆମର ଆନନ୍ଦପୁର ୱାଟରଫଲ୍ର ଗାଡ଼ି ପାର୍କିଂ। ବହୁତ ବଢ଼ିଆ ବନ୍ଦୋବସ୍ତ କରାଯାଇଛି। ଇଏ ହେଉଛି ଆମର ଅଟୋ ଷ୍ଟାଣ୍ଡ। ଏପଟେ ଭିଆଇପି ଗାଡ଼ି ମାନେ ସବୁ ଷ୍ଟାଣ୍ଡ ବନାଯାଇଛି। ପର୍ଯ୍ୟଟକଙ୍କ ଘମାଘମ ଭିଡ଼, ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ସବୁ ଆସୁଛନ୍ତି।
ଆରେ ସିଏ ବାମ୍ବର କରିକି ଦେବେନି।
ଖାଇବା ଖାଲି। ଆଜି ଆମର ଚିନୁ ଭାଇଙ୍କ ସହଯୋଗରେ ଯାହା ହଉ ବହୁତ ଭଲ ଭଲ ଜାଗା ଆଜି ବୁଲେଇକି ଦେଖୁଛନ୍ତି।
అయ్యో, ఇది కాదురా, కింద ఉంటుంది.
ୱାଟରଫଲ୍ କାଇଁ?
అశోక్. కనబడుతుందా? రైనీ సీజన్ అయితే ఫుల్ ఎక్కువ ఉంటుంది.
ଚલો। ଏବେ ଭିଡ଼ିଓ ବନେଇ ସାରିଲେ ଫଟୋ ଉଠିବ। ଫଟୋ।
ଆଉ ଟିକେ ପଚ୍ କରି କାଟିଦେଉନ ଉପର ଏଇଟା ଉପର ଗଲେ।
ସେପଟ ସାଇଡ଼ ଯିବା ଚାଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆନନ୍ଦପୁର ଜଳପ୍ରପାତରେ କେତେ ବଢ଼ିଆ ଦୃଶ୍ୟ। ଆପଣମାନେ ଯେତେବେଳେ ବି କୋରାପୁଟ ଟୁର୍ରେ ଆସୁଛନ୍ତି ତ ଦୟାକରି ବୋରା ମଧ୍ୟ ଆସନ୍ତୁ, ଆରଖୁ ମଧ୍ୟ ଆସନ୍ତୁ, କାରଣ ବୋରା ଓ ଆରଖୁ ଅନ୍ତର୍ଗତ ବହୁତ ଭଲ ଭଲ ୱାଟରଫଲ୍ ଅଛି ଆଉ ବହୁତ ଭଲ ଭଲ ଗୁମ୍ଫା ମଧ୍ୟ ଅଛି ଆଉ ପିକନିକ୍ ସ୍ପଟ୍ ଅଛି। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ଏପଟେ ମଧ୍ୟ ଆସିକି ବୁଲିକି ଦେଖିକି ଯାଆନ୍ତୁ। କ'ଣ ଲେଖା ହେଇଛି ଏଇଠି?
ଆକ୍ସିଡେଣ୍ଟ ହେଇଥିଲା ଲେଖି ଦେଖି ଗଲେ, ଆକ୍ସିଡେଣ୍ଟ ହେଇଛି ନା ନ ଠିକରେ ମାଡ଼ ନା ମରିଯିବ। ମଲା।
ଶିଶିର ଭାଇ।
ଶିଶିର ଭାଇ।
ଦର୍ଶକ ବନ୍ଧୁ, ଆପଣମାନେ ତ ଆନନ୍ଦପୁର ୱାଟରଫଲ୍ର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ। ଆସା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆପଣମାନେ ଯେତେବେଳେ ବି କୋରାପୁଟ ଆସୁଛନ୍ତି, ତ ଦୟାକରି ଏ ଏରିଆ ମଧ୍ୟ ଆସନ୍ତୁ, ବୁଲିକି ଦେଖି ଯାଆନ୍ତୁ। ବହୁତ ଭଲ ଭଲ ପ୍ଲେସ୍ ଅଛି। ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣମାନଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।